ଶୁଭ ଶୁକ୍ରବାରରେ ଅସ୍ତ ହୋଇଗଲେ ସ୍ୱରର ସୁରଜ। 88 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଚାଲିଗଲେ କିମ୍ବଦନ୍ତୀ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। କଟକ ବାସଭବନରେ ଗାର୍ଡ ଅଫ୍ ଅନର, ଖାନନଗରରେ ଶେଷକୃତ୍ୟ। ସିଏମ୍ଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆନ୍ଦୋଳନ ବେଳେ ଅଙ୍ଗୁଳି ଦେଖାଇଥିଲେ, ଭିଡିଓ ଜାରି କରି କ୍ଷମା ମାଗିଲେ। ଧାରଣା ଆଳରେ ହିଂସା ଭିଆଇ କାହିଁକି ସାମ୍ନାକୁ ଆସୁନାହାନ୍ତି ଅନଲାଇନ୍ ଅଟୋ ସଂଘ ସଭାପତି ଦୀନବନ୍ଧୁ? ତେଣେ ଅଟୋ ନଥିବାରୁ ରାଜଧାନୀରେ ଚାଳକଙ୍କ ଅବସ୍ଥା ସଙ୍ଗୀନ, ଯାତ୍ରୀ ହନ୍ତସନ୍ତ। ସାଂସଦଙ୍କ ପୁଅ ଗାଡ଼ି ଚକରେ ଚାଲିଗଲା ଓଡ଼ିଆ ଝିଅର ଜୀବନ। ହାଇଦ୍ରାବାଦରେ ରାସ୍ତା ପାରି ବେଳେ ବିଳାସପୂର୍ଣ୍ଣ କାର ଧକ୍କାରେ ରାଇରଙ୍ଗପୁର ଯୁବତୀଙ୍କ ମୃତ୍ୟୁ। ମାମଲା ରୁଜୁ ସହିତ ଏଫଏସ୍ଏଲ୍କୁ ଗଲା ଅଭିଯୁକ୍ତଙ୍କ ରକ୍ତ ନମୁନା, ଗିରଫ କରିନି ପୋଲିସ। ଗରିବଙ୍କ ଦାନାରେ ଡିଲର ମିଲର୍ସଙ୍କ ପକେଟ ଗରମ। ହିତାଧିକାରୀଙ୍କଠୁ ପିଡିଏସ୍ ଚାଉଳ ହାତେଇ ଖୋଲା ବଜାରରେ ବେପାର କରୁଛନ୍ତି ବେପାରୀ। ପ୍ରତି କିସ୍ତିରେ 2000 କ୍ୱିଣ୍ଟାଲରୁ ଅଧିକ ଚାଉଳର କେଳେଙ୍କାରୀ। ଥମୁନି ରେଭେନ୍ସା ବିଶ୍ୱବିଦ୍ୟାଳୟ କଳି। ଅଧ୍ୟାପକ ଗୋଷ୍ଠୀରେ ବଡ଼ ଫାଟ। ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘରୁ ଅଲଗା ହୋଇ କିଛି ଶିକ୍ଷକ ଗଢ଼ିଲେ ନୂଆ ସଂଗଠନ। ଆରଭିଏସ୍ପି ନାଁରେ ନୂଆ ସଂଗଠନ କରିବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ବଢ଼ିଲା ଆରୋପ ପ୍ରତ୍ୟାରୋପ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଗୁରୁଜାଙ୍କ ହେବ ଐତିହ୍ୟ ଗ୍ରାମ ଆଉ ଆଦର୍ଶ ପଞ୍ଚାୟତ। କହିଲେ, ସ୍ୱାମୀଜୀଙ୍କ ରକ୍ତର ପ୍ରତ୍ୟେକ ଟୋପାକୁ ନ୍ୟାୟ ମିଳିବ, ସତ୍ୟର ଉନ୍ମୋଚନ ନିଶ୍ଚିତ ହେବ। ସ୍ୱାମୀଜୀ ଆମ ସମାଜର ଗୁରୁ, ଗ୍ରନ୍ଥ ଆଉ ଗରିମା। ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ହିମାଂଶୁ ଲାଲ ହେଲେ ଆଇଜି ଇଓଡବ୍ଲ୍ୟୁ ଓ ଏସଟିଏଫ୍। ସତ୍ୟବ୍ରତ ଭୋଇ ହେଲେ ଗୁଇନ୍ଦା ବିଭାଗ ଆଇଜି। ଜୟନାରାୟଣ ପଙ୍କଜ ହେଲେ ଆଇଜି ଦକ୍ଷିଣାଞ୍ଚଳ। ନୀତିଶେଖରଙ୍କୁ ଆଇଜି ପ୍ରୋଭିଜନିଂ ଦାୟିତ୍ୱ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।